ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆମ ଚ୍ୟାନେଲ୍ ପାଇଁ ବହୁତ ଦୁଃଖ କଥା ଯେ ମୁଁ ଆଗକୁ ଆଉ ଭିଡ଼ିଓ କରିପାରିବି କି ନାହିଁ, ସେଇଟା ମୁଁ ଆକ୍ଚୁଆଲି ଆଉ ଜାଣିପାରୁନି ଆକ୍ଚୁଆଲି କ'ଣ କରାଯିବ। ତ ମୋତେ ବି ଲାଗୁଛି ଆଉ ମୁଁ ଆଗକୁ ଭିଡ଼ିଓ କରିପାରିବିନି, କାହିଁକିନା ଚ୍ୟାନେଲ୍ରେ ସେମିତି ଭ୍ୟୁ ନାହିଁ। ପାଖାପାଖି 4 ବର୍ଷ ହେଲା କଣ୍ଟିନ୍ୟୁ ୟୁଟ୍ୟୁବ୍ରେ ଭିଡ଼ିଓ କରାହେଉଛି, 2019ରୁ ପାଖାପାଖି କରୁଛି ମୁଁ ଭିଡ଼ିଓ। ଆଉ ମେ ବି ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓ ଏତେ ଭଲ ନଥିଲା, ଏବେ ଭିଡ଼ିଓ କ୍ୱାଲିଟି ଆଉ ସବୁକିଛି ତ ମୁଁ ମୋ ଅନୁସାରେ ଇମ୍ପ୍ରୁଭ୍ କରିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ସେଇ ଅନୁସାରେ ମୁଁ ରେସ୍ପନ୍ସ ପାଇପାରିଲି ନାହିଁ ଏଯାଏଁ। ତ ଆଉ ମୋତେ ଲାଗୁନି ମୁଁ ଆଗକୁ ୟୁଟ୍ୟୁବ୍ରେ ଟାଇମ୍ ଦେଇପାରିବି। ତ ମୋତେ ଲାଗୁଛି ମୁଁ ଭିଡ଼ିଓକୁ ମାନେ ୟୁଟ୍ୟୁବ୍କୁ ଏଇଠାରୁ କ୍ୱିଟ୍ କରୁଛି, ମାନେ କ୍ୱିଟ୍ କରିଦେବି ବୋଲି ଫିଲ୍ ହେଉଛି। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆକ୍ଚୁଆଲି ମୁଁ ଆଗକୁ ଭିଡ଼ିଓ କରିବି କି ନାହିଁ ଆଉ କ'ଣ, କାହିଁକିନା ରିଜିନ୍ ବହୁତ ସାରା ରହୁଛି। କାହିଁକିନା ଭିଡ଼ିଓ ମୁଁ ଯେଉଁଟା ବି ଅପଲୋଡ଼ କରୁଛି, ନୋଟିଫିକେସନ୍ ଯେତେ ବି ଯାଉଛି, ପାଖାପାଖି 15,000 ସବସ୍କ୍ରାଇବର ଅଛନ୍ତି ଯେଉଁ ବା ଅଛ ଆପଣମାନେ, ତ କ୍ଲିକ୍ ମାତ୍ର 10-15ଟା ହିଁ ହେଉଛି, ଆଉ ଯାହା ହେଉଛି ବ୍ରାଉଜ୍ ଫିଚର୍ସରୁ ଆସୁଛି। ତ ଭ୍ୟୁ ନ ଆସିଲେ ଆଉ ଯଦି କୌଣସି ବି ସେମିତି ଆମର ଏଫ୍ ଯାଇ କୌଣସି ସେମିତି କୋଲାବରେସନ୍ କି ସେମିତି କିଛି ହେଇନି ଆମ ଚ୍ୟାନେଲ୍ରେ, ମେ ବି ମୁଁ ସେତିକି ତା କରିପାରୁନି, ଯେଉଁଦ୍ୱାରା ମୋତେ ଲାଗୁଛି ମୁଁ ଆଉ ୟୁଟ୍ୟୁବ୍ ଚଲେଇ ପାରିବିନି। ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣଙ୍କ ମତାମତ ଦିଅନ୍ତୁ, ଯେ କେହି ବି ଏଇ ଭିଡ଼ିଓ ଦେଖୁଛନ୍ତି ମତାମତ ଟିକେ ଦେଇକି ଜଣାନ୍ତୁ ଯେ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଆଉ ଆଗକୁ ଚାଲିବ କି ନାହିଁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି।